ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ତେବେ ସଜ୍ଜନ, ଚାଲନ୍ତୁ ଓଡ଼ିଶାର ଭବିଷ୍ୟ ମାଳିକା ଶାସ୍ତ୍ରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳ୍କୀଲୀଳା ସମ୍ବନ୍ଧରେ କିଛି ନୂତନ କଥାବସ୍ତୁକୁ ଶ୍ରବଣ କରିବା। ଏଠାରେ ତୁହି ମୁହିଁ ଦୁହେଁ ଲୀଳା ନିମନ୍ତେ ଜାତ କହେ, ଦୁଇରୁ ଏକ ଅଙ୍ଗ ହେବା ଏମନ୍ତେ ଲୀଳାଟି କରିବା। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳ୍କୀ ଲୀଳା ଖେଳାରେ ଆସିବେ କଳ୍କୀ ଲୀଳା ଖେଳା କରିବାକୁ, ପୁଣି ଜଣେ ଗୁରୁ ଆସିବେ ବୋଲି କୁହାଯାଇଛି। ତେଣୁ ଏ ଯୋଉ କଳ୍କୀ ଲୀଳା ଖେଳା ପ୍ରସଙ୍ଗ, ଏ ହେଉଛି ଜଣେ ଗୁରୁ ଓ ଠାକୁରଙ୍କର ମିଳିତ ଆନୁକୂଲ୍ୟରେ ଏ ଘଟଣା ଘଟିବ ବା କଳ୍କୀ ଲୀଳା ଖେଳା ଧରାପୃଷ୍ଠରେ ସମ୍ପାଦିତ ହେବ। ତେଣୁ ଜଣେ ଗୁରୁ ଆସିବେ, ତାଙ୍କ ସହିତ ଠାକୁର ଆସିବେ, ଠାକୁର ଗୁରୁ ଦୁହେଁ ମିଶିକି କଳ୍କୀ ଲୀଳା ଖେଳା କରିବେ। ତେଣୁ ସେଥିପାଇଁ ଏଠି କୁହାଯାଉଛି ଯେ ଏଠାରେ ତୁହି ମୁହିଁ ଦୁହେଁ ଲୀଳା ନିମନ୍ତେ ଜାତ କହେ। ଏଇ ଯୋଉ ମାନବ ଜଗତ ଭିତରେ ବା ଜୀବ ଜଗତ ଭିତରେ ଗୁରୁ ବି ଜାତ ହୋଇଥିବେ, ଠାକୁର ବି ଜାତ ହୋଇଥିବେ। ଗୁରୁ ମାନବ ରୂପରେ ଜାତ ହୋଇଥିବେ, ଠାକୁର ତାଙ୍କ ଅଙ୍ଗରେ ମହାମାନବ ରୂପରେ ଜାତ ହେବେ। ଇଏ ଯୋନି ସମ୍ଭୂତ ରୂପରେ ଜାତ ହେଲେ ଠାକୁର ତାଙ୍କ ଅଙ୍ଗରେ ମହା ଅଯୋନି ସମ୍ଭୂତ ରୂପରେ ଜାତ ହେବେ। ଏଇଭଳି ଭାବରେ କଳ୍କୀ ଲୀଳା ଖେଳା ଧରାପୃଷ୍ଠରେ ହେବ। କିନ୍ତୁ ଲୀଳା ନିମନ୍ତେ ଯଦିଓ ଉଭୟ ଜାତ ହେବେ, କିନ୍ତୁ ଦୁଇରୁ ଏକ ରୂପ ହେବେ ବୋଲି ଏଠି କୁହାଯାଉଛି। ଯଦିଓ ସେ ଦୁଇ ଜଣ, କିନ୍ତୁ ସେମାନେ ଏକ ରୂପ ହେବେ। ଦୁଇରୁ ଏକ ଅଙ୍ଗ ହେବା ଏମନ୍ତେ ଲୀଳାଟି କରିବା। ଦୁଇରୁ ଏକ ଅଙ୍ଗ ହେବେ ହେଇକି ଲୀଳା ଖେଳା କରିବେ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଗୋଟେ ନିଜ ଉପଦେଶ ଏ ସର୍ବ ଏକ ବ୍ରହ୍ମରସ, କରୁ ନାହିଁ ଦୁଇ କେହି, ଦୁଇ ବୋଲିବା ଭ୍ରମ ସେହି, ଅଧିକ ହୋଇବେ କାହୁଁ ଯିଏ ବିଚାରେ ମୂର୍ଖ ସେହୁ। ଏସବୁ ହେଉଛି ଏକ ବ୍ରହ୍ମରସ ବୋଲି ଠାକୁର ଏଠି କହୁଛନ୍ତି। ଯଦିଓ ଗୁରୁ ଠାକୁର ରୂପରେ ଲୀଳାଖେଳା, ଗୁରୁ ମାନବ ରୂପରେ ଆଉଛନ୍ତି, ଠାକୁର ତାଙ୍କ ସହିତ ଆଉଛନ୍ତି। ଗୁରୁଙ୍କୁ ଭକ୍ତ ରୂପରେ ବର୍ଣ୍ଣନା କରାଯାଇଛି, ସାଧୁ ସନ୍ଥ ସାଧକ ରୂପରେ ବର୍ଣ୍ଣନା କରାଯାଇଛି, ମହାତ୍ମା ମହାପୁରୁଷ ରୂପରେ ବର୍ଣ୍ଣନା କରାଯାଇଛି। ପୁଣି ଠାକୁର କହିଲେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ, କୌଣସି ରାମ କୃଷ୍ଣ ଆଦି ପ୍ରଭୁ ଅଂଶମାନେ ନୁହନ୍ତି। କିନ୍ତୁ ଯଦିଓ ଦୁଇ ଜଣ ବୋଲି ବିଭିନ୍ନ ସ୍ଥାନରେ ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି, କିନ୍ତୁ ଏଠି ସେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି ଯେ ଏହା କୌଣସି ଦୁଇ ଜଣଙ୍କର ଲୀଳାଖେଳା ନୁହେଁ। ଏହା ଅତି ଆଶ୍ଚର୍ଯ୍ୟଚକିତ କଥା ଅଟେ। ଏ ଅଟେ ନିଜ ଉପଦେଶ ଏ ସର୍ବ ଏକ ବ୍ରହ୍ମରସ। ତେଣୁ ଏ ଏକ ବ୍ରହ୍ମର ରସ, ସେ ବ୍ରହ୍ମ ହେଲେ ଅନାଦି ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାବ୍ରହ୍ମ, ଦାରୁ ବ୍ରହ୍ମ ମୁରାରୀ, ଦାରୁ ବ୍ରହ୍ମ ବିଗ୍ରହ, ତାଙ୍କରି ଲୀଳାରସ ଏସବୁ ସ୍ୱୟଂ ମହାବ୍ରହ୍ମଙ୍କର ନିରାକାର ବ୍ରହ୍ମଙ୍କର ଲୀଳାରସ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଗୁରୁ ନିମିତ୍ତ ମାତ୍ର, ଯଦିଓ ଠାକୁର ତାଙ୍କୁ ନିଜଠୁ ବଡ କରି ଥୋଇଛନ୍ତି, କିନ୍ତୁ ସେ ବି ଠାକୁରଙ୍କର ଅଂଶ। ଠାକୁର ମହାବୃକ୍ଷ ହେଲେ ସେ ମହାଶାଖା ଅଟନ୍ତି। ଏଭଳି ଭାବରେ ଏଠି ବର୍ଣ୍ଣନା କରାଯାଇଛି। ଏକରୁ ନାହିଁ ଦୁଇ କେହି, ଦୁଇ ବୋଲିବା ଭ୍ରମ ସେ। ତେଣୁ ଯିଏ ଦୁଇ ବୋଲି ବିଚାର କରୁଛି ତାକୁ ଭ୍ରମ ବୋଲି କୁହାଯିବ। ଦୁଇ ବୋଲି କିଛି ନାହିଁ, ସେମିତି ବୋଲି କିଛି ନାହିଁ। ଗୁରୁ ଠାକୁର ଯଦିଓ ଦୁଇ ଜଣ, ସେ ଏକ। ଭକ୍ତ ସମାଜ, ସାଧୁ ସମାଜ, ସୁଜନ ସୁଜ୍ଞ ସାଧୁ ଜନମାନେ ସମସ୍ତେ ତାଙ୍କୁ ଏକ ବୋଲି ମନେ କରିବାକୁ ପଡିବ। ଯଦିଓ ଲୀଳା ଗାନ ଯେତେବେଳେ କରାଯାଉଛି ଦୁଇ ଜଣ ବୋଲି ଭାବି କରାଯାଉଛି, ଜଣେ ଭକ୍ତ ରୂପରେ ଜନ୍ମିକି ସାଧନା ସିଦ୍ଧ ହୋଇ ସିଦ୍ଧ ପୁରୁଷ ହୋଇ ମାନେ ସମର୍ଥ ପୁରୁଷ ହେଲା ପରେ ଠାକୁର ତାଙ୍କ ପାଖକୁ ଆସୁଛନ୍ତି। ଏ ଭାବରେ ଯଦିଓ ଲୀଳା ଖେଳାକୁ ଆରମ୍ଭ କରାଯାଇଛି, କିନ୍ତୁ ସେ ହେଲେ ଠାକୁରଙ୍କର ଅଂଶ କଳେବର, ତାଙ୍କ ସଙ୍ଗରେ ଆସୁଛନ୍ତି, ଠାରୁ ବୃକ୍ଷ ଜନ୍ମ ନେଇଛନ୍ତି। ଏତିକି ହେଉଛି ଭବିଷ୍ୟ ମାଳିକା ଶାସ୍ତ୍ରର ସାର ନିର୍ଯାସ କଥାବସ୍ତୁ ଅଟେ। ଆକୁ ଦୁଇ ବୋଲି ଏଠି ଗଣନା କରାଯାଉ ନାହିଁ ବା ବିବେଚନା କରାଯାଉ ନାହିଁ। ଏହା ଏକ ବ୍ରହ୍ମର ଲୀଳାରସ ବୋଲି ଏଠି କୁହାଯାଉଛି। ଅଧିକ ହୋଇବେ କାହୁଁ ଯିଏ ବିଚାରେ ମୂର୍ଖ ସେ। ଯଦି କେହି ବିଚାର କରିବ ସେ ଯେ ଜଣେ ଗୁରୁ ଜଣେ ଠାକୁର, ଆପଣ କଣ ଗୋଟିଏ କଥାକୁ ହଜାର ଥର କହୁଛନ୍ତି, ଆଙ୍କ ପାଖରେ ଆଉ କିଛି କଥା ନାହିଁ, ସେଇ ଗୋଟିଏ କଥା ହିଁ କହୁଛନ୍ତି ସବୁବେଳେ। ଏକ ବ୍ରହ୍ମରସ ଇଏ, ବ୍ରହ୍ମରସ ଇଏ କୌଣସି ଘରର ପାଣି ନୁହଁ, ଇଏ କୌଣସି ନଦୀ ଗାଡ଼ିଆର ପାଣି ନୁହଁ ଯେ ଆକୁ ଥରେ ପାନ କରିଦେଲୁ ଆଉ ଭଲ ଲାଗୁନି। ଅମୃତ ରସ, ଆକୁ ଯେତେ ପାନ କରୁଥିଲେ, ଯେତେ ଥର ଜଣେ କହୁଥିଲେ, ସେ ଅମୃତ ମିଠା ଲାଗେ। କଥାମୃତର ସ୍ୱାଦ କୋଉ ଭଳି ଯିଏ ଅନୁଭବୀ ସେ ହିଁ ଜାଣିପାରିବ। ଥରେ, ଦିଥର, ପାଞ୍ଚ ଥର, 10 ଥର, 50 ଥର, 500 ଥର, 5000 ଥର, 50,000 ଥର, 5 ଲକ୍ଷ ଥର, 5 କୋଟି ଥର ଶୁଣିଲେ ବି ନୂଆ ନୂଆ ଲାଗେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଗଲେଣି କେବେଠୁ, ତାଙ୍କ ଲୀଳାଗାନ ଆଜି ଯାଏଁ କରାହଉଛି, ଆଜି ଯାଏଁ ଲୋକ ତାଙ୍କ ବିଷୟରେ ଶୁଣୁଛନ୍ତି। ମଲା ଭିତରେ କେତେ ଥର ଶୁଣିଛି ଯେ ଶ୍ରୀରାମ କଥାମୃତକୁ ଶୁଣିବାକୁ ଆଗ୍ରହୀ। ସେ କଣ କହୁଛି ଯେ କାହିଁ ଗୋଟିଏ କଥାକୁ ମୁଁ ବାରମ୍ବାର ଶୁଣୁଛି, ତା ନୁହେଁ। ଯିଏ ଭକ୍ତ ସେ ଭଗବାନ ଗ୍ରାହୀ, ଭଗବାନଙ୍କର କଥାମୃତ ଗ୍ରାହୀ। ସେ ଯେତେ ଶୁଣିଲେ ବି ତା ଭିତରେ ନୂତନ ନୂତନ ଆନନ୍ଦ ଜାଗ୍ରତ ହେଉଥାଏ, ତାକୁ ଆହୁରି ଆନନ୍ଦିତ ଲାଗୁଥାଏ। ସଚିଦାନନ୍ଦଙ୍କ ପାଖରୁ ସଚିତ ଆନନ୍ଦ କ୍ଷରିକି ତା ପାଖରେ ମିଶୁଥାଏ, କାରଣ ଏହା ସଚିଦାନନ୍ଦଙ୍କର ପ୍ରତ୍ୟକ୍ଷ ଲୀଳାମୃତ କଥା। ତେଣୁ ଏଠି ଯଦିଓ ଜଣେ ଗୁରୁଙ୍କ କଥା ଉପସ୍ଥାପନ କରାଯାଇଛି, କିନ୍ତୁ ଏହା ଦୁଇ ବ୍ରହ୍ମରସ ବୋଲି ମନା କରାହଉଛି। ଏହା ଏକ ବ୍ରହ୍ମରସ, ଏହା ଏକ ବ୍ରହ୍ମରସ। ଆକୁ ଯିଏ ଦୁଇ ବୋଲି ଭାବିବ ତାଙ୍କୁ ମୂର୍ଖ ବୋଲି କୁହାଯିବ ବା ତାହା ଭ୍ରମ ବୋଲି କୁହାଯିବ। ଏହା ଏଠି ବର୍ଣ୍ଣନା କରାଯାଇଛି। ଅଧିକ ହୋଇବେ କାହୁଁ ଯିଏ ବିଚାରେ ମୂର୍ଖ ସେ। ତେଣୁ ଯିଏ ଏସବୁକୁ ବିଚାର କରିବ ସେ ମୂର୍ଖ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଅତି ଚମତ୍କୃତ ଭାବରେ ମହାପୁରୁଷ ତାଙ୍କର ବିଭିନ୍ନ କଥୋପକଥନରେ ବା ବିଭିନ୍ନ ମାଳିକା ପଙ୍କ୍ତିରେ ଆମମାନଙ୍କୁ ସଚେତନ କରେଇଛନ୍ତି, ବୁଝେଇଛନ୍ତି।
ଯେ ଠାକୁର ସ୍ୱୟଂ ଆସୁଛନ୍ତି କଳ୍କୀ ଲୀଳା ଖେଳାରେ, ଆସିକି କଳ୍କୀ ଲୀଳାଖେଳା ହିଁ କରିବେ, ଜଣେ ଗୁରୁ ମହୋଦୟଙ୍କୁ ନେଇ ଲୀଳାଖେଳା କରିବେ। ତେଣୁ ଗୁରୁ ଠାକୁରଙ୍କର ଲୀଳାମୃତ ବୋଲି ଏହି କଳ୍କୀ ଉପାଖ୍ୟାନକୁ କୁହାଯାଉଛି। ଯଦିଓ ଦୁଇ ଜଣ, କିନ୍ତୁ ଏହା ଜଣଙ୍କର ଲୀଳାଖେଳା। ସେ ହେଲେ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ବା ନିରାକାର ବ୍ରହ୍ମ, ତାଙ୍କରି ହିଁ ଲୀଳାଖେଳା ଅଟେ, ଏଥିରେ ଆଉ କେହି ନାହାନ୍ତି। ଦୁଇ ଜଣ ମିଶି ପୁଣି ଏକ ହେଇଯାଉଛନ୍ତି। ସେଇ ଏକ ନବ୍ୟ ନୂତନ କଳେବର ବା ଏକକ ଗୁରୁ ଅବତାରଙ୍କ ପାଦପଦ୍ମରେ ହିଁ ଆମକୁ ପୂର୍ଣ୍ଣ ରୂପରେ ସମର୍ପିତ କରିବାକୁ ପଡ଼ିବ। ତାଙ୍କରି ପାଦପଦ୍ମରେ ସମର୍ପିତ କଲେ ହିଁ ଆମମାନେ ଭବସାଗରରୁ ତରିଯିବା। ସେ ଗୁରୁ କିଏ ତାହା ଏବେ ବି ରହସ୍ୟମୟ ହୋଇ ରହିଛି। ମୁଁ କେବେ ବି କେଉଁଠି ବି ମୋ ଗୁରୁଦେବଙ୍କୁ ସମ୍ବୋଧନ କରି କୌଣସି ସ୍ଥାନରେ ବି କହିନାହିଁ। ହଁ, ଏସବୁ କଥାମୃତ ଯାହା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି, ପୂଜ୍ୟ ଗୁରୁଦେବଙ୍କର ମହାକୃପାରୁ ହିଁ ଏସବୁକୁ ମୁଁ ପ୍ରାପ୍ତ କରିଛି ଓ ଆପଣମାନଙ୍କ ପାଖରେ ଉପସ୍ଥାପନ ଚାଲିଛି, କରୁଛି ଓ କରୁଥିବି ମଧ୍ୟ ଭବିଷ୍ୟତରେ। ଏସବୁ ଲୀଳାମୃତ ବିଷୟବସ୍ତୁ ଅଟେ। ଏହା କୌଣସି ଆମର ବ୍ୟକ୍ତିଗତ ନୁହଁ କି ଆମର ଘରର ସମ୍ପତ୍ତି ନୁହଁ, ଆମର ପିତୃପୁରୁଷ ବା 14 ପୁରୁଷର ସମ୍ପତ୍ତି ନୁହଁ। ଏହା ସ୍ୱୟଂ ଭଗବାନଙ୍କର ସମ୍ପତ୍ତି ଅଟେ। ଏହା ଭଗବାନଙ୍କର କଥାମୃତ ଲୀଳାମୃତ ଅଟେ। ଏହାକୁ ଶୁଣିବାକୁ ଜାଣିବାକୁ ସମସ୍ତଙ୍କର ସମାନ ଅଧିକାର ରହିଛି। କିନ୍ତୁ ଠାକୁର କେବେ ବାହାରିବେ, କେଉଁଠି ବାହାରିବେ, ତାଙ୍କର ସମୟ ଗଣନା କେବେ, ସେସବୁ ସମ୍ବନ୍ଧରେ ଯଦିଓ ହଟଚମଟ ଚାଲିଛି ଓଡ଼ିଶାରେ କେବେଠୁ, ସେସବୁ ସମ୍ବନ୍ଧରେ ମୋ ପାଖରେ କୌଣସି ଶବ୍ଦ ନାହିଁ ବା କଥା ନାହିଁ। ମୋ ପାଖରେ କେବଳ ଠାକୁରଙ୍କର ଲୀଳାମୃତ ଗାନ ହିଁ ରହିଛି ବା ମୁଁ କରୁଛି, ଭବିଷ୍ୟତରେ କରୁଥିବି ମଧ୍ୟ। ମୋତେ ଯେଉଁମାନେ ଶ୍ରଦ୍ଧାର ସହିତ ହୃଦୟର ସହିତ ଶୁଣୁଛନ୍ତି ସେମାନଙ୍କୁ ଧନ୍ୟବାଦ। ଏହାକୁ ଶୁଣନ୍ତୁ ମଧ୍ୟ, ଏହା ଠାକୁରଙ୍କର ନିଜସ୍ୱ ବ୍ୟକ୍ତିଗତ କଥାମୃତ ଅଟେ। ଏହାକୁ ଶୁଣିଲେ ଆପଣମାନଙ୍କର ସୁନିଶ୍ଚିତ ମଙ୍ଗଳ ହିଁ ହେବ। ଭବସାଗରରୁ ଏ କଥାମୃତକୁ ଶୁଣି ଆପଣ ସୁନିଶ୍ଚିତ ତରି ହିଁ ଯିବେ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।